ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦୋସାର ରେସିପି ନେଇକି ଆସିଛି। ମୁଁ ଏଇସବୁ ଜିନିଷ ଗୁଡ଼ା ନେଇଛି। ଏଠି ବିରି ଚାଉଳ ବଟା ନେଇଛି, ଯେଉଁଟାକି ମୁଁ ରାତିରେ ବତୁରେଇ ଦେଇଥିଲି। ତାପରେ 7-8 ଘଣ୍ଟା ପରେ ତାକୁ ମୁଁ ବାଟିକି ପୁଣି 4 ଘଣ୍ଟା ପାଇଁ ମୁଁ ସେମିତି ଛାଡ଼ିଦେଲି। ଏଠି ଆଳୁ କିଛି ସିଝେଇକି ନେଇଛି, ପିଆଜ ନେଇଛି 4ଟା ପିଆଜ, ଆଳୁ ବଘାରିବା ପାଇଁ 4ଟା ପିଆଜ ଏମିତି ଲମ୍ବା ସାଇଜରେ କାଟି ଦେଇଛି। ଏଠି କିଛି ଜିରା ନେଇଛି ଆଉ ସୋରିଷ ନେଇଛି, କଞ୍ଚା ଲଙ୍କା କଟା ନେଇଛି ଛୋଟ ଛୋଟ କରି। ଏଠି ହାଫ୍ ଚାମଚ ଗୋଟା ବିରି ଆଉ ହାଫ୍ ଚାମଚ ଚଣା ଡାଲି ନେଇଛି। କିଛି ବେସନ ନେଇଛି, ଯେଉଁଟାକି ମୁଁ ବିରି ଚାଉଳରେ ଗୋଳେଇବି, ତା ଦ୍ୱାରା ଦୋସାଟା ପୁରା ଟିକେ ଲାଲ ଭଳିଆ ହେବ ଆଉ କ୍ରିସ୍ପି ବି ହେବ। ସ୍ୱାଦ ଅନୁସାରେ ଲୁଣ ନେଇଛି, ହିଙ୍ଗୁ ନେଇଛି, ହଳଦୀ ନେଇଛି। ଆଳୁ ବଘାରିବା ପାଇଁ ରିଫାଇନ୍ ତେଲ ନେଇଛି, ଦୋସା କରିବା ପାଇଁ ବି ରିଫାଇନ୍ ତେଲରେ କରିବି। ତେବେ ଚାଲନ୍ତୁ କରିବି। ଗ୍ୟାସ୍ ଅନ୍ କରିବି, ଗରମ ହେଲେ ମୁଁ ତେଲ ପକେଇବି। ଆଳୁ ଫିଲିଂ ଦେବା ପାଇଁ ମୁଁ ଏବେ ଆଳୁଟା ବଘାରିବି। ତେଲ ଦେଇଦେବା, 2 ଚାମଚ ତେଲ ଦେଇଦେବା। ତେଲ ହେଇଗଲାଣି, ମୁଁ ସୋରିଷ ଆଉ ଜିରା ଟିକେ ପକେଇଦେବି। ତାପରେ ଚଣା ଡାଲି ଆଉ ବିରି ହାଫ୍ ହାଫ୍ ଚାମଚ ପକେଇଦେବି। ସେଟା ଲାଲ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଲାଲ ହେଇଗଲା, ତାପରେ କଞ୍ଚା ଲଙ୍କା ପକେଇବି। ଭୃଷୁଙ୍ଗା ପତ୍ରଟା ମୁଁ କହିନଥିଲି, ଭୃଷୁଙ୍ଗା ପତ୍ରରେ ପକେଇବି। ଦୋସାରେ ଆଳୁର ଫିଲିଂ ଦେବା ପାଇଁ ହେଲେ ପିଆଜ ବେଶୀ ପରିମାଣରେ ଦେବାକୁ ହେବ। ପିଆଜ ଯେତେ ବେଶୀ ଦେବେ ଆଳୁର ମସଲାଟା ସେତେ ସୁସ୍ୱାଦ ହେବ। ତେଣୁ ପିଆଜ ଟିକେ ବେଶୀ ମୁଁ ପକେଇବି। ଲୁଣ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ହିଙ୍ଗୁ ଦେଇଦେବି। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକେଇଦେବି। ଆଳୁର ମସଲାର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ୟା ଭିତରେ ଆମେ ଆଳୁଟାକୁ ଚକଟି ଦେବା। ଦେଖନ୍ତୁ, ଏମିତି ଭାବରେ ମୁଁ ଚକଟିବି, ଏମିତି ଟିକେ ଗୋଟା ଗୋଟା ରହିଥିବ, ଦୋସାରେ ଭଲ ଲାଗିବ। ତାପରେ ଆଳୁଟା ପକେଇଦେବି। ଭଲକି ଆଳୁଟା ମିଶେଇଦେବି ତା ସାଙ୍ଗରେ। ଆପଣଙ୍କ ଇଚ୍ଛା ଅନୁସାରେ ଗାଜର ବି ପକେଇ ପାରିବେ, ନଡ଼ିଆ ବି ପକେଇ ପାରିବେ, କିନ୍ତୁ ଏଇଟା ମୁଁ ପ୍ଲେନ୍ କରୁଛି। ହେଇଗଲା, ଅଫ୍ କରିଦେବା ଆଉ କାଢ଼ିଦେବା। ଏବେ ପିଠଉ ପ୍ରସ୍ତୁତ କରିବା। ସେଥିରେ ମୁଁ 2 ଚାମଚ ବେସନ ଦେଇଦେବି ଦୋସା ପାଇଁ। ତା ଦ୍ୱାରା ସେ ଦୋସାଟା କ୍ରିସ୍ପି ହେବ ଆଉ କଲର୍ ମଧ୍ୟ ଆସିବ। ଆଉ ହାଫ୍ ଚାମଚ ଚିନି ବି ଦେଇଛି। ଭଲକି ମୁଁ ଗୋଳେଇ ଦେବି। ଦେଖନ୍ତୁ, ଏତିକି ପାଣି ମୁଁ କରିବି। ଦୋସା କରିବାକୁ ନନଷ୍ଟିକ୍ ତାୱା ଗୋଟେ ବସେଇ ଦେଇଛି। ପ୍ରଥମେ ତେଲ ଟିକେ ଦେଇଦେବି, ତାପରେ ଟିକେ ପାଣି ଛିଞ୍ଚି ଦେବି। ଗୋଟେ ଛୋଟ ଗିନାରେ ଦେଇକି ତାକୁ ଭଲ ଭାବରେ ଏମିତି ଭାବରେ ବୁଲେଇ ଦେବି। ତେଲ ଏଥିରେ ଦୋସାରେ ଟିକେ ତେଲ ବେଶୀ ପଡ଼ିବ। ତାପରେ ମୁଁ ମଝିରେ ଟିକେ ଆଳୁ ଦେଇଦେବି। ତାପରେ ଆଳୁଟାକୁ ମୁଁ ଦୋସା ସାଙ୍ଗରେ ଟିକେ ଚାପିଦେବି, ଏମିତି ଲାଗିଯିବ। ଟିକେ ଲାଲ ହେଲା ପରେ ତାପରେ ମୁଁ ଓଲଟେଇବି। ଲାଲ ହେଇଗଲାଣି, ଓଲଟେଇ ଦେବା। ପୁଣି ଆଉ ଗୋଟେ କରିବା। ଦୋସା ତିଆରି ହେଇଯାଇଛି। ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।